ଆସୁଛି ବିହାର ବିଧାନସଭାର ଉପନିର୍ବାଚନ। ଏହାକୁ ନେଇ ସରଗରମ ହୋଇପଡ଼ିଛି ବିହାର ରାଜନୀତି। ଏନେଇ ବିହାର ରାଜନୀତିରେ ହେଉଛି ନବକଳେବର। ମଇଦାନକୁ ପୁଣି କମବ୍ୟାକ୍ କରୁଛନ୍ତି ଲାଲୁ ପ୍ରସାଦ ଯାଦବ। ଜଲୱା ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ପ୍ରାୟ 3 ବର୍ଷର ଲମ୍ବା ବ୍ୟବଧାନ ପରେ ନିଜର ଦଳ ଓ ପରିବାର ପାଖକୁ ପାଟନା ଫେରୁଛନ୍ତି ସେ। ଏହି ବିଷୟ ନେଇ ଆରଜେଡି ବିଧାୟକଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବା ପରେ ଭାଇ ବିଧାୟକ ବୀରେନ୍ଦ୍ର ସୂଚନା ଦେଇଛନ୍ତି। ବୀରେନ୍ଦ୍ରଙ୍କ କହିବା ଅନୁଯାୟୀ ଲାଲୁ ପ୍ରସାଦ ଯାଦବ 20 ଅକ୍ଟୋବରରେ ପାଟନା ଫେରୁଛନ୍ତି। ଏହା ସହ ସେ ପାଟନା ଫେରିବା ପରେ ଆକ୍ସନ ମୋଡରେ ପାର୍ଟିକୁ ସମ୍ବୋଧିତ କରିବେ। ଆଗକୁ ଥିବା ଉପନିର୍ବାଚନ ପାଇଁ କୁଶେଶ୍ୱର ଓ ତାରାପୁର ସିଟ୍ ପାଇଁ ନିର୍ବାଚନ ପ୍ରଚାର ସମ୍ବନ୍ଧରେ ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି ହୋଇଛି। ଏଥିରେ ରାଷ୍ଟ୍ରୀୟ ଜନତା ଦଳ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ତେଜସ୍ୱୀ ଯାଦବଙ୍କ ନାଁ ରହିଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା କି ଏଥିରେ ତେଜ ପ୍ରତାପଙ୍କ ନାଁ ରଖାଯାଇନାହିଁ। ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପରିବାରରେ ଫାଟ ଜଳଜଳ ହୋଇ ଦେଖାଯାଉଛି। ଅନ୍ୟପକ୍ଷରେ ଏଭଳି ସ୍ଥିତିରେ ମଧ୍ୟ ଲାଲୁ ପ୍ରସାଦ ଉପନିର୍ବାଚନ ସମ୍ବୋଧନରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋଶ ଭରିବା କାର୍ଯ୍ୟ କରିବେ। ଏହା ସହିତ ଲାଲୁ ଭୋଟ ମାଗିବା ପାଇଁ ମଧ୍ୟ ଯିବେ ବୋଲି ସୂଚନା ମିଳିଛି। ଲାଲୁ ଯାଦବଙ୍କ ପାଟନା ଆସିବା ପରେ ଯେମିତି ତାଙ୍କ ପରିବାରରେ ପରସ୍ପର ବିରୋଧରେ ଲଢ଼େଇ ଆରମ୍ଭ ହୋଇଯାଇଥିବା ଆଭାସ ହେଉଛି। ଗତ କିଛି ଦିନ ହେବ ତାଙ୍କ ବଡ଼ ପୁଅ ବିଧାୟକ ତେଜ ପ୍ରତାପ ଯାଦବ ବାପାଙ୍କୁ ନେଇ ବହୁ ଅଭିଯୋଗ କରିଥିଲେ। କିନ୍ତୁ ଲାଲୁଙ୍କ ପାଟନା ଆସିବା ଖବର ପରେ ତାଙ୍କ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିବା ମନେ ହେଉଛି। ପ୍ରକୃତରେ ତେଜ ପ୍ରତାପ ଯାଦବ ତେଜସ୍ୱୀଙ୍କ ନାମ ନ ନେଇ ମଧ୍ୟ କହିଥିଲେ କି ଲାଲୁ ଯାଦବଙ୍କୁ ଦିଲ୍ଲୀରେ ବନ୍ଧା ରଖାଯାଇଛି। ତାଙ୍କ ଅଭିଯୋଗ ହେଉଛି, ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାର ସ୍ୱପ୍ନ ଦେଖୁଥିବା ଲୋକ ଲାଲୁ ଯାଦବଙ୍କୁ ପାଟନା ଆସିବାକୁ ଦେଉନାହାନ୍ତି। ତାଙ୍କୁ ଦେଶର ରାଜଧାନୀରେ କଏଦ କରି ରଖାଯାଇଛି। କିନ୍ତୁ ସେ ଖୁଲମଖୁଲା ତାଙ୍କ ସାନ ଭାଇଙ୍କ ନାଁ ନେଇନାହାନ୍ତି। ସୂଚନା ଅନୁସାରେ ତେଜସ୍ୱୀ ଯାଦବ ଓ ତେଜ ପ୍ରତାପଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା କୁହାଯାଉଛି। ପାରିବାରିକ କଳହର ଫଳାଫଳ କିଛି ଭିନ୍ନ ପ୍ରକାରର ଆସିଛି। ବିହାର ବିଧାନସଭାରେ ଦୁଇଟି ସିଟ୍ ପାଇଁ ହେଉଥିବା ଉପନିର୍ବାଚନରେ ତେଜ ପ୍ରତାପଙ୍କୁ ଷ୍ଟାର ପ୍ରଚାରକର ସ୍ଥାନ ମିଳିନାହିଁ। ଏହାଦ୍ୱାରା ରାଜନୀତି ଅଧିକ ସରଗରମ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା ବିହାରର ପାଣି କେଉଁ ସାଗରରେ ଯାଇ ପଡୁଛି। Bureau report, Nilachal news.